ବିରୂପା ମହୋତ୍ସବ ଉଦଯାପିତ। ମହୋତ୍ସବର ଶେଷ ସନ୍ଧ୍ୟାରେ ନାମୀଦାମୀ କଳାକାରଙ୍କ ନାଚ ଗୀତ ଅଭିନୟରେ ଚଳଚଞ୍ଚଳ ଉଠିଥିଲା ସାଲେପୁର ଗୋପୀନାଥପୁର ହରିଡ଼ା ପଡ଼ିଆ। 5 ଦିନ ଧରି ଚାଲିଥିବା ବିରୂପା ମହୋତ୍ସବର ଉଦଯାପନୀ ଉତ୍ସବରେ କଳାକାର ମଞ୍ଚରେ କଳା ପରିବେଷଣ କରିଥିଲେ। ଏହାକୁ ଉପସ୍ଥିତ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ, ଆଧୁନିକ ଡ୍ୟାନ୍ସରେ ଦୁଲୁକିଥିଲା ମଞ୍ଚ। ଆଞ୍ଚଳିକ ସାମାଜିକ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟ ଓ ବିଜୟାନନ୍ଦ ଯୁବ ପରିଷଦ ତଥା ମିଡିଆ ପାର୍ଟନର ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ଆୟୋଜିତ ହୋଇଥିଲା ମହୋତ୍ସବର ଶେଷ ସନ୍ଧ୍ୟା।
ଉଦଯାପିତ ହେଲା ବିରୂପା ମହୋତ୍ସବ। ବିରୂପା ମହୋତ୍ସବର ଶେଷ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ, ଆଧୁନିକ ଡ୍ୟାନ୍ସରେ ଦୁଲୁକିଥିଲା ମଞ୍ଚ। କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କ ଗୀତରେ ଝୁମିଥିଲେ ସମସ୍ତେ। ନାଚ ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକି ଉଠିଥିଲା ମଞ୍ଚ। ଜିଲ୍ଲା ଏବଂ ଜିଲ୍ଲା ବାହାର କଳାକାରଙ୍କ ଦ୍ୱାରା ନାଚ ଗୀତକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ। 5 ଦିନ ଧରି ମହୋତ୍ସବରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଟ୍ରଷ୍ଟର ବାର୍ଷିକ ମୁଖପତ୍ର ମଧୁସ୍ମୃତି ଦର୍ପଣକୁ ଅତିଥିମାନେ ମଞ୍ଚରେ ଉନ୍ମୋଚିତ କରିଥିଲେ। ମହୋତ୍ସବରେ ସମାଜର ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏପଟେ ବୁଲାବୁଲି ସାଙ୍ଗକୁ ମୀନା ବଜାରରେ ଚାଟ୍, ଗୁପଚୁପ୍ର ଭରପୁର ମଜା ଦର୍ଶକମାନେ ନେଇଥିଲେ।
ବହୁତ ଭଲ କାର୍ଯ୍ୟକ୍ରମ ବି ହେଉଛି ଆଉ ଏଇଟା ମଧୁବାବୁଙ୍କ ଉଦ୍ଦେଶ୍ୟରେ କରାହେଉଛି। ତାଙ୍କର ଯେହେତୁ ଆଜି 28 ତାରିଖ ଆଜି ଜନ୍ମବାର୍ଷିକ, ସେଇ ଉତ୍ସବ ଅନୁସାରେ ଆମର ଏଇଟା ପାଳନ କରାଯାଏ।
ଏ ଜାଗାକୁ ମୁଁ ଦ୍ୱିତୀୟ ଥର ଆସିଛି। ମୁଁ ବହୁତ ଖୁସି ଏଇ ଯେଉଁ ଅର୍ଗାନାଇଜେସନ୍ ମଧୁବାବୁଙ୍କ ଜାଗାରେ ଏଇ ଯେଉଁ ସାଂସ୍କୃତିକ ପ୍ରୋଗ୍ରାମ କରିଛନ୍ତି, ଏଟଲିଷ୍ଟ ମଧୁବାବୁଙ୍କର ଯେଉଁ ଭିଜନକୁ ପୁରା ମାନେ ଲାଇଫ୍ରେ ମାନେ ଆକ୍ଟିଭ କରି ରଖିଛନ୍ତି, ସେଇଟା ହେବା ଦରକାର।
ଶେଷ ସନ୍ଧ୍ୟାରେ ମଞ୍ଚରେ ସଭାପତିତ୍ୱ କରିଥିଲେ ବିକାଶ ଦାସ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ଅଧସ୍ତନ କର୍ମଚାରୀ ଆୟୋଗର ଅଧ୍ୟକ୍ଷ ଲଳିତ ଦାସ। ମୁଖ୍ୟ ବକ୍ତା ଭାବେ ପୁରୀ ଶ୍ରୀମନ୍ଦିର ପୂର୍ବତନ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଟେଟ୍ରୋ ହେଡେନ୍ କଲେଜର ଚେୟାରମ୍ୟାନ୍ ଡକ୍ଟର ତ୍ରିଦୀପ ବେହେରା ଯୋଗ ଦେଇଥିଲେ। ମଞ୍ଚରେ ଅତିଥିମାନେ ମଧୁବାବୁଙ୍କ ଗୁଣଗାନ କରିବା ସହିତ ନବ ଉତ୍କଳ ନିର୍ମାତା ମଧୁବାବୁଙ୍କୁ ଭାରତରତ୍ନ ସହିତ ଜନ୍ମପୀଠକୁ ରାଷ୍ଟ୍ରୀୟ ସ୍ମାରକୀ ପ୍ରଦାନ କରିବା ପାଇଁ ଦାବି କରିଥିଲେ।
ମୁଁ ମିସ୍ କରେନି, ମୁଁ ଯେମିତି ହେଲେ ଯେତେ ଯାହା କାମ ଥିଲେ ବି କ୍ୟାନସଲ୍ କରିକି ଆସେ। ଏବଂ ଅଦ୍ଭୁତ ପ୍ରୋଗ୍ରାମ ଆଉ ମଧୁବାବୁଙ୍କ ଜନ୍ମସ୍ଥାନ, ଆଉ ଗର୍ବ ଆଉ ଗୌରବର ବିଷୟ ଯେ ମୁଁ ମୋ ନିଜକୁ ଏଥିରେ ସାମିଲ କରିସାରି ପାରିଛି, ଏଇଟା ମୋ ପାଇଁ ଗର୍ବର ବିଷୟ।
ମୁଁ ବହୁତ ଗର୍ବ ଅନୁଭବ କରୁଛି ଏ ଗାଁ ମାଟିରେ ଜନ୍ମଗ୍ରହଣ କରିକି। ଆଣ୍ଡ ୟେସ୍, ଆଜି ବହୁତ ବଡ଼ ଗୋଟେ ଆମର ପ୍ରୋଗ୍ରାମ ଆମର ଅର୍ଗାନାଇଜ୍ କରାହେଇଛି, ବିରୂପା ମହୋତ୍ସବ। ଅଲ୍ ଓଭର ଓଡ଼ିଶାରେ it is the best program.
ଆପଣଙ୍କର ଭଗବାନଙ୍କର କ'ଣ ବରାଦ ଥିଲା, ବର୍ଷା ଯୋଗୁଁ ପ୍ରାୟ ରାତି 9ଟା ବେଳେ ଷ୍ଟାର୍ଟ ହେଲା। 9ଟା ବେଳେ ଷ୍ଟାର୍ଟ ହେଲା ପରେ ବି ଲୋକମାନଙ୍କର କି ପ୍ରକାରରେ ଅଛି ଇଏ ଉତ୍ସାହ ଉଦ୍ଦୀପନା। 9ଟା ବେଳେ ଷ୍ଟାର୍ଟ ହେଲା, ଅଧଘଣ୍ଟା ପରେ ଦେଖିଲା ବେଳକୁ ଆପଣ ସିଟ୍ ମିଳୁନି। ତେଣୁ ଏଠି ଯେଉଁ ବିରୂପା ମହୋତ୍ସବ, ବିରୂପା ମହୋତ୍ସବ ନାହିଁ, ଇଏ ଗୋଟେ ଆନ୍ଦୋଳନ ହେଇଗଲାଣି।
ବେଶ୍ ଧୁମଧାମରେ ଶେଷ ହୋଇଛି ବିରୂପା ମହୋତ୍ସବ। ବୁଲାବୁଲି ସହିତ ମନଭରି ଉପଭୋଗ କରିଛନ୍ତି ଦର୍ଶକ। ଏବେ ଅପେକ୍ଷା ଆସନ୍ତା ବର୍ଷକୁ। କଟକ ଜିଲ୍ଲା ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।